ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କଲେ ବିଜେପି ଜିଲ୍ଲା ସଭାପତି। କୋଭିଡ-19 ଭୂତାଣୁର ସଂକ୍ରମଣ ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ଭାରତବର୍ଷରେ ମଧ୍ୟ ଏହି ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ସଂକ୍ରମଣକୁ ରୋକିବା ଦିଗରେ ବିଭିନ୍ନ କ୍ଷେତ୍ରରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସଙ୍କ ଭଳି ସାମ୍ବାଦିକମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ, ନିଜ ପରିବାରକୁ ପଛରେ ପକାଇ ଲୋକମାନଙ୍କ ସେବାରେ ଲାଗିଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ନାଉଗାଁ ବ୍ଲକର ବିଭିନ୍ନ ଗଣମାଧ୍ୟମରେ ରହିଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କୁ ମାସ୍କ, ହ୍ୟାଣ୍ଡୱାଶ, ସାନିଟାଇଜର ଆଦି ପ୍ରଦାନ କରୁଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।